ଶ୍ରୀମନ୍ଦିରର ଭିତର ସେବାୟତ ନିଯୋଗ ସହଯୋଗରେ ଅତ୍ୟାଧୁନିକ ଚିକିତ୍ସାଳୟ ଶ୍ୟାମାଶ୍ରୀ ହସପିଟାଲ ଉଦ୍ଘାଟିତ। ପୁରୀର ପ୍ରବେଶ ପଥ 18 ନଳାଠାରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଭିତର ସେବାୟତ ନିଯୋଗର ସଭାପତି ତଳଛ ନୀଳକଣ୍ଠ ମହାପାତ୍ର, ଭିତର ସେବାୟତ ନିଯୋଗର ସମ୍ପାଦକ ରବିନାରାୟଣ ଦାସ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ପୂର୍ବତନ ପରିଚାଳନା କମିଟିର ସଦସ୍ୟ ଭଗବାନ ସୁଆର, ପ୍ରତିହାରୀ ନିଯୋଗର ସମ୍ପାଦକ ବୈଦ୍ୟନାଥ ମହାପାତ୍ର, ରବିଶଙ୍କର ପୂଜାପଣ୍ଡା, ସାମନ୍ତ ବିନାୟକ ଦାସ ମହାପାତ୍ରଙ୍କ ସମେତ ବିଶେଷଜ୍ଞ ପ୍ରଫେସର ଡାକ୍ତର ଦେବାଶିଷ ମିଶ୍ର, ଡାକ୍ତର ମିତାଲି କର, ଡାକ୍ତର ମନୋଜ ଲାଠ, ଡାକ୍ତର ସନ୍ଦୀପ ସିଂ, ଡାକ୍ତର ଅର୍ଜୁନ ଦାସ ପ୍ରମୁଖ ଉପସ୍ଥିତ ରହି ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ସହର ପୁରୀର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ହସ୍ପିଟାଲ ପ୍ରମୁଖ ଭୂମିକା ନେବ। ଆଗାମୀ ରଥଯାତ୍ରା ସମୟରେ ମଧ୍ୟ ଆଇସିୟୁ ଭେଣ୍ଟିଲେଟର ଅତ୍ୟନ୍ତ ଆବଶ୍ୟକ ପୂରଣ କରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ହସ୍ପିଟାଲର ପରିଚାଳିକା ଡାକ୍ତର ଦୀପସ୍ମିତା ରୟ ପୁରା ଚିକିତ୍ସା ସେବା ସମ୍ପର୍କରେ ସମସ୍ତ ଅତିଥି ଓ ଅତିଥି ଡାକ୍ତରମାନଙ୍କୁ ଅବଗତ କରାଇଥିଲେ। ବିଶେଷ କରି ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା, ଅତ୍ୟାଧୁନିକ path lab, X-ray, dialysis, ICU, ventilator ଓ ଏଣ୍ଡୋସ୍କୋପି ଓ ଅପରେସନ ଆଦି କରାଯାଇପାରିବ। ବିଶେଷ କରି ରଥଯାତ୍ରା ସମୟରେ ବିଶେଷ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ 8ଟି ଆଇସିୟୁ ବେଡ୍, 5ଟି ventilator, modular operation theatre, endoscopy ଓ କଲୋନୋସ୍କୋପି ଓ 29 ବେଡ୍ରେ ହସ୍ପିଟାଲ ଆରମ୍ଭ ହୋଇଥିବା ହସ୍ପିଟାଲର ମ୍ୟାନେଜର ଦେବାଶିଷ ମହାନ୍ତି ପ୍ରକାଶ କରିଛନ୍ତି। ଗତକାଲି ପୁରୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର ହସ୍ପିଟାଲ ପରିଦର୍ଶନ କରି ସମସ୍ତ ଚିକିତ୍ସା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଭିତର ସେବାୟତ ନିଯୋଗ ସ୍ୱାସ୍ଥ୍ୟ ସେବା ଯୋଗାଇବା ପ୍ରୟାସକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରଶଂସା କରିଛନ୍ତି ଏବଂ ଏହି ହସ୍ପିଟାଲ ପୁରୀ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ଚିକିତ୍ସା ଦେବା କ୍ଷେତ୍ରରେ ମାଇଲସ୍ତମ୍ଭ ହେବ ବୋଲି କହିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।